ଖୋର୍ଦ୍ଧା ନନ୍ଦପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ ନନ୍ଦପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ସହ ଓଡ଼ିଶାରେ ବିଜେପି ସରକାରର 2 ବର୍ଷ ପୂର୍ତ୍ତି ଅବସରରେ ଏକ ଭବ୍ୟ ସଭା ଏବଂ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଜନସାଧାରଣ ବହୁ ସଂଖ୍ୟାରେ ଯୋଗଦେଇ ସରକାରଙ୍କ ବିଭିନ୍ନ ଜନକଲ୍ୟାଣମୂଳକ ଯୋଜନା ସମ୍ପର୍କରେ ଅବଗତ ହେବା ସହିତ ନିଜ ଅଞ୍ଚଳର ସମସ୍ୟା ଅଭିଯୋଗଗୁଡ଼ିକୁ ପ୍ରଶାସନ ସମ୍ମୁଖରେ ଉପସ୍ଥାପନ କରିଥିଲେ। ଏହି ଶିବିର ମାଧ୍ୟମରେ ସାଧାରଣ ଲୋକଙ୍କ ସମସ୍ୟାର ତ୍ୱରିତ ସମାଧାନ ଓ ପ୍ରଶାସନକୁ ଗ୍ରାମାଞ୍ଚଳର ଲୋକଙ୍କ ନିକଟତର କରିବା ଉଦ୍ଦେଶ୍ୟରେ ସଫଳ ହୋଇଥିବା ମତ ପ୍ରକାଶ ପାଇଛି। କାର୍ଯ୍ୟକ୍ରମର ସଫଳ ଆୟୋଜନରେ ନନ୍ଦପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀ ବିପ୍ଳବ କେଶରୀ ବଳିୟାର ସିଂ ଭୂମିକା ଉଲ୍ଲେଖନୀୟ ରହିଥିଲା। ତାଙ୍କର ଦକ୍ଷ ନେତୃତ୍ୱ, ସମନ୍ୱୟ ରକ୍ଷା ଏବଂ ଜନସେବା ପ୍ରତି ନିଷ୍ଠା କାର୍ଯ୍ୟକ୍ରମକୁ ସଫଳ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛି। ଉପସ୍ଥିତ ଜନସାଧାରଣ ମଧ୍ୟ ସରପଞ୍ଚଙ୍କ ଏହି ପ୍ରୟାସକୁ ପ୍ରଶଂସା କରିବା ସହ ଭବିଷ୍ୟତରେ ଏଭଳି ଜନହିତକର କାର୍ଯ୍ୟକ୍ରମ ଆୟୋଜନ ପାଇଁ ଆଶା ପ୍ରକାଶ କରିଥିଲେ। ସ୍ଥାନୀୟ ଅଞ୍ଚଳର ବିକାଶ, ଲୋକଙ୍କ ସମସ୍ୟାର ସମାଧାନ ଏବଂ ସରକାରୀ ସେବାରେ ଘର ପାଖରେ ପହଞ୍ଚିବା ଦିଗରେ ଏ କାର୍ଯ୍ୟକ୍ରମ ଏକ ସଫଳ ପଦକ୍ଷେପ ବୋଲି ମତ ପ୍ରକାଶ ପାଇଛି। ଖୋର୍ଦ୍ଧାରୁ ନିମାଇ ମହାରଣାଙ୍କ ରିପୋର୍ଟ।
ନନ୍ଦପୁର ପଞ୍ଚାୟତରେ ପଲ୍ଲୀ ପ୍ରଶାସନ ଦ୍ୱିତୀୟ ଥର ପାଇଁ ହେଉଛି, କ'ଣ କହିବେ ତା ବିଷୟରେ, ପ୍ରତିକ୍ରିୟା କ'ଣ ରଖିବେ?
ପଲ୍ଲୀରେ ପ୍ରଶାସନ ନନ୍ଦପୁର ଗ୍ରାମ ପଞ୍ଚାୟତରେ ସମସ୍ତ ଜନସାଧାରଣଙ୍କର ଏ ପଲ୍ଲୀରୁ ପ୍ରଶାସନର ଅର୍ଥ ପ୍ରଶାସନ କେମିତି ଆସି ଜନସାଧାରଣଙ୍କ ପାଖେ ପହଞ୍ଚିବ, ସେଥିପାଇଁ ସରକାରଙ୍କର ସୁବ୍ୟବସ୍ଥାକୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ପ୍ରତ୍ୟେକ ପଞ୍ଚାୟତରେ ପ୍ରତି ମାସର ସୋମବାର ପଲ୍ଲୀ ପ୍ରଶାସନ କେମିତି ପଲ୍ଲୀରେ ପହଞ୍ଚି ଜନସାଧାରଣଙ୍କର, ପଲ୍ଲୀରେ ଥିବା ଲୋକମାନଙ୍କର ତାଙ୍କର ପ୍ରତିଭାକୁ କିଭଳି ଭାବରେ ସରକାରଙ୍କ ପାଖରେ ଏବଂ ରାଜ୍ୟ ସ୍ତରରେ ଏବଂ ଦେଶ ସ୍ତରରେ ପହଞ୍ଚାଇବା ପାଇଁ ପ୍ରଶାସନ ଆସି ସମସ୍ତଙ୍କର ଦୁଃଖ ସୁଖ ବୁଝିବା ପାଇଁ ଆଜି ଏ ବ୍ୟବସ୍ଥା। ଏହା ଦ୍ୱିତୀୟ ଥର ବର୍ତ୍ତମାନ ନନ୍ଦପୁର ଗ୍ରାମ ପଞ୍ଚାୟତରେ ଚାଲିଛି। ଏଠି ସରପଞ୍ଚ ମହୋଦୟ ସେ ତାକୁ ସୁଚାରୁ ରୂପେ ଏଠି ପରିଚାଳନା କରୁଛନ୍ତି। ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀ ବୃନ୍ଦ ଏବଂ କର୍ମଚାରୀ ବୃନ୍ଦ, ସମ୍ମାନୀୟ ବିଡ଼ିଓ ଏବଂ ସମ୍ମାନୀୟ ଏବିଡ଼ିଓ ଏବଂ ସିଡିପିଓ ସମସ୍ତେ ଆସି, ଡାକ୍ତର, ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀ ଆସି ପଲ୍ଲୀରେ ଏହି ପଞ୍ଚାୟତ ଜରିଆରେ ପଞ୍ଚାୟତର କାର୍ଯ୍ୟାଳୟ ମଧ୍ୟରେ ହେଇଥିବା ସମାବେଶକୁ ଠିକ୍ ଭାବେ ଲୋକଙ୍କର ମାନେ ଜନସାଧାରଣଙ୍କର ଅସୁବିଧା ସୁବିଧାକୁ ବୁଝି ଏବଂ ସରକାରଙ୍କ ପାଖେ ପହଞ୍ଚେଇ ତା'ର ସୁବିଧା ତା'ର ସଫଳ କରିବା ପାଇଁ ଏ ବ୍ୟବସ୍ଥା କରାଯାଇଛି। ସରକାରଙ୍କ ନିର୍ଦ୍ଦେଶକୁ ଏଠି ପଞ୍ଚାୟତର ସରପଞ୍ଚ ସୁଚାରୁ ରୂପେ ପରିଚାଳନା କରିଥିବା ମୁଁ ତାଙ୍କୁ ମଧ୍ୟ ଉପାଧ୍ୟକ୍ଷ ହିସାବରେ ପଞ୍ଚାୟତ ସମିତିର ଧନ୍ୟବାଦ ଦେଉଛି। କାରଣ 22ଟି ପଞ୍ଚାୟତରେ ମୁଁ ନିଜେ ବୁଲୁଛି, ସବୁ ପଞ୍ଚାୟତରେ ଏହି ପଲ୍ଲୀର ପ୍ରଶାସନ ଚାଲିଛି। ଦୀର୍ଘ ବର୍ଷେ ଧରି, ଦେଢ଼ ବର୍ଷ ଧରି ବର୍ତ୍ତମାନ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ପଲ୍ଲୀରେ ପ୍ରଶାସନ ଚାଲିଛି। ପ୍ରଶାସନ କେମିତି ଯେଉଁ ସରକାର ଲୋକ ମାନେ ଜନସାଧାରଣ ଦୌଡ଼ିକି ଯାଉଥିଲେ ଖୋର୍ଦ୍ଧା ଏବଂ ଜିଲ୍ଲା ଅଫିସ କି ବ୍ଲକ ଅଫିସ କି ତହସିଲ ଅଫିସ କି, ସେ ତହସିଲଦାରଠୁ ଧରି ବିଡ଼ିଓଙ୍କଠୁ ଧରି ସମସ୍ତ ଲାଇନ୍ ମ୍ୟାଡ଼ାମ ମେଡ଼ିକାଲ ଅଫିସରଙ୍କଠୁ ଧରି ସମସ୍ତେ ଆସି ପଲ୍ଲୀରେ ପହଞ୍ଚନ୍ତି। ପଲ୍ଲୀରେ ଅର୍ଥ ପଞ୍ଚାୟତରେ ପହଞ୍ଚି ଏ ପଞ୍ଚାୟତରେ ଥିବା ଜନସାଧାରଣଙ୍କର ସୁବିଧା ଅସୁବିଧାକୁ ତାଙ୍କ ନଜରକୁ ନେଇ ତାଙ୍କ କିଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଥିବା ସମସ୍ୟାକୁ ସମାଧାନ କରିବା ପାଇଁ ସରକାରଙ୍କ ନିର୍ଦ୍ଦେଶକୁ ସୁଚାରୁ ରୂପେ ପାଳନ କରୁଛନ୍ତି।